ଜୟ ଜଗନ୍ନାଥ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି ତିନିଟି ରାଶି ରହିଛି, ଯେଉଁମାନଙ୍କର ଏହି 2022 ନୂଆ ବର୍ଷରେ କାନ୍ଦିବାର ଦିନ ଶେଷ ହୋଇଯାଇଛି। ବନ୍ଧୁଗଣ, ଏହି ରାଶିମାନଙ୍କ ଉପରେ 2022 ନୂଆ ବର୍ଷ ଠାରୁ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଯାଉଛି ଏବଂ ଏମାନେ ଦୁନିଆର ସବୁଠୁ ଭାଗ୍ୟଶାଳୀ ରାଶି ହେବା ପାଇଁ ଯାଉଛନ୍ତି। ତ ଆସନ୍ତୁ ଜାଣିବା ଦୁନିଆର ସବୁଠାରୁ ତିନୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 2022 ବର୍ଷର ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଥିଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଲା ବୃଷ ରାଶି। ମାତା ଲକ୍ଷ୍ମୀଙ୍କର କୃପାରୁ ଏହି ରାଶିମାନଙ୍କୁ ଏବେ ବହୁତ ଧନ ଲାଭ ହେବ ଏବଂ ଆପଣଙ୍କର ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ ଆସିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଖରେ ଏ ପର୍ଯ୍ୟନ୍ତ ଟଙ୍କା ପଇସାର ଯେଉଁ ଅଭାବ ଲାଗି ରହିଥିଲା, ତେବେ ସେସବୁ ଏବେ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ଲଗାତାର ଭାବରେ କେଉଁଠୁ ନା କେଉଁଠୁ ଧନ ପ୍ରାପ୍ତି ହେବାକୁ ଲାଗିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ ବ୍ୟବସାୟର ବିସ୍ତାର କରିବାରେ ମଧ୍ୟ ଆପଣ ସକ୍ଷମ ହେବେ ତଥା 2022 ବର୍ଷରେ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ବନ୍ଧୁଗଣ, ଦ୍ୱିତୀୟ ରାଶି ହେଲା ମିଥୁନ ରାଶି। ମାତା ଲକ୍ଷ୍ମୀଙ୍କର କୃପାରୁ ପୂର୍ବରୁ କରିଥିବା ଖରାପ କାର୍ଯ୍ୟ ଗୁଡ଼ିକର ନାଶ ହେବ ଏବଂ ଏବେଠାରୁ ଆପଣ ଯେତେ ବି ସମାଜ ପାଇଁ ଭଲ କାର୍ଯ୍ୟ କରିବେ, ସେତିକି ହିଁ ଆପଣଙ୍କୁ ଧନ ଲାଭ ମିଳିବ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ମାତା ଲକ୍ଷ୍ମୀଙ୍କ କୃପାରୁ ଶେଷ ହେବ। ଯେଉଁ ବ୍ୟକ୍ତିମାନେ ଏ ପର୍ଯ୍ୟନ୍ତ ବିବାହ କରି ପାରୁନାହାନ୍ତି ଏବଂ ବିବାହରେ ନାନା ପ୍ରକାରର ବାଧାବିଘ୍ନ ଆସୁଛି, ସେମାନଙ୍କର ବିବାହ 2022 ବର୍ଷରେ ଶୀଘ୍ର ହେବାକୁ ଯାଉଛି ତଥା ମିଥୁନ ରାଶିର ବ୍ୟକ୍ତିଙ୍କ ସମସ୍ତ ପ୍ରକାର ଗ୍ରହ ଦୋଷ ଏବେ ଶେଷ ହୋଇଯିବ। ବନ୍ଧୁଗଣ, ତୃତୀୟ ରାଶି ହେଲା ମକର ରାଶି। ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କର କୃପାରୁ ମକର ରାଶିର ବ୍ୟକ୍ତିଙ୍କ ଭିତରେ ଉର୍ଜା ଏବଂ ଆତ୍ମବିଶ୍ୱାସର ସଞ୍ଚାର ହେବ। ଏହି ବ୍ୟକ୍ତିମାନେ କୌଣସି ବି ବଡ଼ କାର୍ଯ୍ୟ କରିବାର କ୍ଷମତା ଲାଭ କରିବେ ଏବଂ ଆପଣ ପ୍ରତିକୂଳ ପରିସ୍ଥିତିରେ ବି ନିଜର ପ୍ରଭାବ ଛାଡ଼ିପାରିବେ, ଯାହାଫଳରେ ଆପଣଙ୍କୁ ମାନସିକ ଶାନ୍ତିର ଅନୁଭବ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବିଶେଷ ଲାଭ ପ୍ରାପ୍ତି ହେବ ଏବଂ ବେରୋଜଗାର ବ୍ୟକ୍ତିମାନଙ୍କୁ ନୂତନ ରୋଜଗାରର ଅବସର ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି କ୍ଷେତ୍ର ପୂର୍ବ ଅପେକ୍ଷା ସୁଦୃଢ଼ ଓ ମଜବୁତ ହେବାକୁ ଲାଗିବ ତଥା ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। ତ ବନ୍ଧୁଗଣ, ଏହି ତିନୋଟି ରାଶି ଦୁନିଆର ସବୁଠାରୁ ଭାଗ୍ୟଶାଳୀ ରାଶି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।